ଏଇଟା ହେଉଛି କାହା ଡ୍ରେସ୍?
ହାତ ନାହିଁ।
ଯା, ମାମା ଡ୍ରେସ୍ରେ ହାତ ନାହିଁ। ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଶାଢ଼ୀ କେତେ ରଖିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ମୁଁ ରୁମ୍ରେ ଥିଲି, ଉପରକୁ ଆସିଲା ବେଳକୁ ଦେଖିଲା ବେଳକୁ ଏ ଦୁଇ ଜଣ ତାଙ୍କର ଫଟୋ ସୁଟ୍ କରିବା ଲାଗିଛନ୍ତି। କ'ଣ ଫଟୋ ଉଠେଇଛ?
ମୁଁ ପଠେଇଦେବି।
ତ ରଜ ସ୍ପେଶିଆଲ ଫଟୋ ଉଠା ଚାଲିଛି।
ସ୍ନାପଚାଟ୍ ପଳେଇ ଆସିବ।
ଏଗୁଡ଼ା ତ ହ୍ୱାଟ୍ସଆପ୍ରେ
ମୁଁ ଫଟୋ ଉଠାନ୍ତି।
ଫଟୋ ହିଁ ଉଠା ଚାଲିଛି ବା।
ହ୍ୱାଟ୍ସଆପ୍ରେ ଯିବ।
ଆଉ ଆଜି ଏ ଦୁଇ ଜଣ ଯାକ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ବହୁତ ଭଲ ଦେଖାଯାଉଛନ୍ତି।
ମୋବାଇଲକୁ ସବୁ ନାଇଁ, ମୁଁ ସଜ ହେଇନି କିଛି।
ଓଇ, ଫଟୋ ଉଠା।
ଗୋଟେ କାନ ଫୁଲ ନାହିଁ କିଛି ନାହିଁ, କାଣି ଦଉନି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମାମାକୁ କେମିତି ସେ ଘରେ ସେ ଷ୍ଟାଣ୍ଡଟା ଆଣିକି, ଶାଢ଼ୀ ପିନ୍ଧିକି, ଆଉ ତା ଭାଉଜ ମୋବାଇଲ ଆଣିକି, ଇନଷ୍ଟାଗ୍ରାମ ଓପନ୍ କରିକି, ରିଲ୍ସ କାହା ଆଇଡ଼ି ଗୋଟେ ଓପନ୍ କରିକି, ଗୀତ ଚଏସ୍ କରିକି
ଯା, ମୁଁ କରିପାରିବିନି।
ରିଲ୍ସ କଲେଣି।
ଚାର୍ଜ ନାହିଁ, ଯା, ମୁଁ ଗୋଟେ କରିବି।
ହଉ, କରନି, ଆମେ ଟିକେ ଦେଖିବୁ। ହଉ, ରିଲ୍ସ ଗୋଟେ କର, ଆମେ ଦେଖିବୁ କେମିତି ରିଲ୍ସ କରୁଛୁ। ଯଦି ଭଲ ରିଲ୍ସ କରିବୁ, ମୋ ୟୁଟ୍ୟୁବରେ ଦେବି ତୋତେ, ଫଲୋ କରିବେ ସମସ୍ତେ। ତ ସାଙ୍ଗମାନେ, ଏଇପଟେ ଆମେ ଲୁଚି ଲୁଚି ଦେଖିବା, ଠିକ୍ ଅଛି? ତ ଦେଖିବା ମାମା ଏଇଠି କ'ଣ କରୁଛି।
ଜାଣିନି, ମତେ ଆସୁନି।
ତ ଆମେ ଲୁଚିକି ତ ରିଲ୍ସ ଦେଖିଦେଲୁ, ତୁ ଏମିତି ଏମିତି ବୋଲୁ ନଥିଲୁ। ଆକ୍ଚୁଆଲି ମୋର ଟିକେ କାମ ଅଛି, ତଳକୁ ଯାଉଛି, ନହେଲେ ଦେଖିଥାନ୍ତୁ। ଆସରେ ତଳକୁ।
ଯାଉନୁ, ମୁଁ ଯାଉଛି।
ରଜ ସ୍ପେଶାଲ ରିଲ୍ସ କରୁଛି ମାମା। କିସ କରୁଛ?
ମାଛ ତରକାରୀ।
ତ ସାଙ୍ଗମାନେ, ଦେଖିପାରୁଥିବେ, ସୀତା ଚିକେନ୍ ତରକାରୀ କରିଥିଲେ, ତ ଏବେ ମାଛ ତରକାରୀ କରୁଛନ୍ତି। ମାଛ ତମେ ବା ପିଠା କରୁଥିଲ। ତ ସାଙ୍ଗମାନେ, ମୋର ଯେତେବେଳେ ଚାର୍ଜ ନଥିଲା, ସୀତା ନଡ଼ିଆ ଫଡ଼ିଆ ଛଡ଼େଇକି ତାକୁ କୋରିକି ନା କ'ଣ କରୁଥିଲେ, ତ ସେତେବେଳେ ଭିଡ଼ିଓଟା କରିଥାନ୍ତି, ବଟ୍ ମୋର ଚାର୍ଜ ହିଁ ସରିଯାଇଥିଲା।
କାଲି ଗୋଟେ ପିଠା କରିଥିଲି।
କାଲି କରିବ?
ଖାଲି।
ଖାଲି। ଓହୋ, ପୋଡ଼ ପିଠା କେବେ କରୁଛ? କାଲି। ଓକେ ତାହେଲେ। ତ ସାଙ୍ଗମାନେ,
ପଚାରନି ଏବେ ଆଉ।
କାହିଁକି?
ମୁଣ୍ଡ ବିନ୍ଧୁଛି ଭାରି ଜୋରେ।
ମୁଣ୍ଡ ବିନ୍ଧୁଛି?
ଯାଇକି ଶୋଇବି।
ତ ମୁଁ ଏବେ ଯିବି ମାର୍କେଟ ପା। ତମ ଯେଉଁ କ'ଣ କହିଥିଲ ସବୁ ଲିଷ୍ଟଟା ଦିଅ, ମୁଁ ଯାଉଛି ନେଇକି ଆସେ। କାଲି ଯେଉଁ କାଲି ନେଇ ଆସିଲେ ଚଳିବନି?
ହଁ, ଟିକେ।
ଓକେ।
ସକାଳୁ ଆଣିପାରିବ ତମେ?
କେତେ ସକାଳୁ?
ବେଶୀ ସକାଳୁ ମୁଁ କରିବି ଯାଇକି 2ଟା 3ଟା ବେଳେ।
ହଁ, 8ଟା 9ଟା ବେଳକୁ ଆଣିପାରିବି। ଓକେ, କାଲି ନହେଲେ ଯିବା ଆଉ। ତ ସାଙ୍ଗମାନେ, ଚିକେନ୍ ତରକାରୀ ତ ଖାଇଲେ, ଏବେ ହେଉଛି ମାଛ। ଆଉ ମାଛଟା ଖାଇକି ସରେଇଦେବା, କାହିଁକି ଆଉ କାଲିକି ରଖିବା।
ଏଇ ପିଠା କର।
ଆଜି କି ବାର?
ଏଇ ପୋଡ଼ ପିଠା ଗୋଟେ ଖାଅ।
ପୋଡ଼ ପିଠା? ହଁ, ଏଡ଼େ ମୋଟା ପିଠା ଏ।
ପୋଡ଼ ପିଠା ବା।
ଓ ଭାଇ, ପୋଡ଼ି ଯାଇଛି ପୋଡ଼ ପିଠା। ଅନାନି, ଅନାନି।
ପୋଡ଼ ପିଠା।
ଅନା, ଅନା, ଭଲ ଅନା। ତ ସାଙ୍ଗମାନେ, ଏଫସି ତାଙ୍କ ପୋଡ଼ ପିଠା, ଆକ୍ଚୁଆଲି ପୋଡ଼ା ପିଠା। ତ ଖାଇକି ଟେଷ୍ଟ କରିକି କହୁଛି ଏଇଟା କେମିତି ହେଇଛି, ଠିକ୍ ଅଛି?
ପୋଡ଼ ପିଠା ଖାଇକି ଦେଖ, ଚିନି ପଡ଼ିଛି।
ଧର।
ନଡ଼ିଆ ପଡ଼ିଛି।
ମିଠା ଲାଗୁଛି, ଭଲ ଲାଗୁଛି। ଆଉ ଏଇ ଟିକେ ଟିକେ ପିତା ଲାଗୁଛି, ପିଠାଟା ମସ୍ତ ଅଛି।
କାଲି କଲେ ଭଲ ଲାଗିବ। କାଲି ସବୁ କାଜୁ କିସମିସ୍।
ତ ସାଙ୍ଗମାନେ, ସତରେ ଭଲ ଲାଗୁଛି। କେମିତି ଲାଗୁଛି? ମିଠା। ବୋଉ କହିଲା ମିଠା ଲାଗୁଛି। ଏପଟେ ସେ ତାଙ୍କର ଛିଙ୍କି ଛିଙ୍କି ହାଲ ପୁରା ବେହାଲ ହେଇଗଲାଣି।
ସାଙ୍ଗମାନେ, ଦେଖିପାରୁଥିବେ ଲିଷ୍ଟ ଆଉ ପଇସା ଧରିକି ଯାଉଛନ୍ତି ମାର୍କେଟ। ମୋର ଆଜି ହେବ ପୋଡ଼ ପିଠା, ତା ପାଇଁ କ'ଣ ସାମଗ୍ରୀ ଆସିବ ସେସବୁ ଯିବେ ଆଣିବା ପାଇଁ। ଜଲ୍ଦି ଗାଡ଼ି କାଢ଼। ଚାବି?
ଚାବି ଅଛି, ମୋ ପାଖରେ ଅଛି।
ଇଏ ତ ଷ୍ଟାଇଲ୍ ମାରିକି ଯାଉ ଯାଉ ରାତି ହେଇଯିବ।
ଫାଇନାଲି ଆସି ଦୋକାନରେ ପହଞ୍ଚିଗଲି।
ଫାଇନାଲି ସାଙ୍ଗମାନେ, ମାର୍କେଟରୁ ଯାହା ବି ନେବା କଥା ନେଇଗଲି। ଆଉ ରଜ ମାର୍କେଟ ନା, ପ୍ରବଳ ଭିଡ଼ ଅଛି ଦୋକାନ ଗୁଡ଼ା, ତ କିଛି ବି ବ୍ଲକ୍ କରିହେଲାନି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲି। ଏଇ ନିଅ ତୁମ ଜିନିଷ, ଯାହା ସବୁ କହିଥିଲ ଆଣିଛି। ଗୋଟେ ଗୋଟେ କରି ଚେକ୍ କରିନିଅ କ'ଣ କ'ଣ ଆସିଛି, ଦେଖିନିଅ। ଇଏ ଚନ୍ଦ୍ରମୁଖୀ ବି ହସରେ କାଟିଦେବ। ତା ହସରେ ବରସିବ ମେଘ, ବାଜିବ ବାଦଲ।
କାଜୁ, କିସମିସ, ଗୁଡ଼, ଗୁଜୁରାତି, ଏଇଟା କ'ଣ?
ସେଇଟା ହେଉଛି ଗୋଲମରିଚ।
ଗୋଲମରିଚ, ଚିନି।
ଚିନି, ମିଲ୍କମେଡ୍, କାଜୁ, କିସମିସ, ତେଜପତ୍ର, ଚିନି, ଚାଉଳ ସବୁ ଆଣିଛି। ଆଉ ଗୋଟେ ଜିନିଷ ମିଳିଲାନି, ସେଇଟା ହେଉଛି ଚେରି।
ଏଇଟା କେତେ ଟଙ୍କା?
ବୋଧେ 40 ଟଙ୍କା ନାକ।
ଆଉ ଏଇଟା? ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା?
କାଜୁ 40, ଟୋଟାଲ 200, ଟୋଟାଲ 230 ଟଙ୍କା। ଖାଲି ଚେରିଟା ମିଳିଲାନି ଆଉ।
ଗୋଟେ ପରେ ବା।
ଓକେ, ଆଉ ବୋଉ ତାର ଏପଟେ ଚୁଲି ଲିପୁଛି।
ଜନ୍ତିଛି।
ଆଉ ଇପ୍ସିତା ତାଙ୍କର ଏପଟେ ରୋଷେଇ କଲେଣି ଗାଧୁଆ ପାଇଁ ନା। ତ ମୁଁ କ'ଣ କହୁଥିଲି, ଗାଧୁଆ ଖାଇ ପିଇ ସାରିଲା ପରେ ପିଠା କରିବା ଆଉ।
ହଁ ପା।
ଓକେ, ତ ଆଜି ଗାଧୁଆ ଖାଇବାର ହେଉଛି ଭାତ, ଡାଲି ହେବ ବୋଧେ, ଏଇଟା ଭଜା ହେଉଛି ଆଉ।
ଆଜି ପଖାଳ ଭାତ।
ପଖାଳ ଦେଖି।
ଭାତ ମଞ୍ଚ ଅଛି।
ମାନେ ଭାତ ବଞ୍ଚିବ ବୋଲି ପଖାଳ ଖାଇବାକୁ ପଡ଼ିବ। ଆରେ ଭାଇ, ଏ କି କଥା!
ରାତିରେ ପିଠା କରିଦେବା ଆଉ ଭାତ କରିବା।
ଆଉ ମାମା ମାନଙ୍କ ଡ୍ରେସ୍ କ'ଣ ଆସିଛି?
ତାଙ୍କର ଆସିଛି।
ଚାଲ ରିଭିଲ୍ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ କେକ୍ ଆଣିଛି ଆଉ ତାକୁ ଖାଇବା ପାଇଁ ମାମା ମନାଙ୍କର ମାଡ଼ ଲାଗିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କାହା ଡ୍ରେସ୍?
ମୁନାର।
ହଁ, ଦେଖ, ତ ଏଇଟା ହେଉଛି ମୋନା ଡ୍ରେସ୍।
ଏ, ମୁଁ ପିନ୍ଧିଦଉଛି ଏଇଟା।
ମୋନାର। ଆଉ ମାମାର?
ମାମାର ବି ଏଇଭଳିଆ, କିନ୍ତୁ ବ୍ଲୁ କଲର।
ଦେଖାଅ।
ମୁଁ ଥରେ
ତ ମୋନା ପାଇଁ ଗୋଟେ ଡ୍ରେସ୍ ଆସିଥିଲା, ମୋନାକୁ ପସନ୍ଦ ହିଁ ହେଉନି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାମାର ଡ୍ରେସ୍ ରିଭ୍ୟୁ ହେବାକୁ ଯାଉଛି। ୱାଓ, ବଢ଼ିଆ କଲର୍। ତ ଏଇଟା କ'ଣ ହେଇଛି? କ'ଣ ଖରାପ ହେଇଛି ଏଟା?
ପୁରା ଡ୍ରେସଟା ହିଁ ପସନ୍ଦ ନାହିଁ, କଲର ତ ଦୂର।
ଖୋଲିନି ସେଟା।
ଏଇଟା ଇଫେକ୍ଟିଭ କଲର।
ଇଫେକ୍ଟିଭ? କୋଉ ଇଫେକ୍ଟିଭ?
ଆଟ୍ରାକ୍ଟିଭ କଣ? ଆଟ୍ରାକ୍ଟିଭ କଣ ହବ ନା ନାଇଁ ଡାଉଟ୍ ଲାଗୁଛି। କଣ ସମାନ।
ଠିକ୍ ଅଛି। ଆଉ ତା ହାତ କୁଆଡ଼େ ଗଲା? ହାତ ପଳେଇଛି ବୁଲିବାକୁ।
ଭିତରେ ଥିବ। ହଁ, ହାତ ନାଇଁ।
ଯା, ମାମା ଡ୍ରେସ୍ରେ ହାତ ନାହିଁ। ଏ ଅଛି ରେ, ବାହାରିଲା।
ହାଫ ହାଫ।
ତ ଏଇ ଡ୍ରେସଟା କାଲି ଆସିଥିଲା ମାମା ପାଇଁ, ଏଇଟା ଆସିଥିଲା ମୋନା ପାଇଁ। ତ ଆଉ ଆଙ୍କର ପସନ୍ଦ ଆସିଲାନି, ସେଥିପାଇଁ ବାପାଙ୍କୁ ରାଗିକି 5 5 ଟଙ୍କା ଦେଇ ଦେଇଛନ୍ତି କି ତମେ ତମର ଆଣିବ।
ଏଇଟା ମୁଁ ରଖିଦେବି। ଏଇଟା ରଖିଦେବି।
ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇପ୍ସିତାଙ୍କ ପାଇଁ ଯେଉଁ ଶାଢ଼ୀ ଆସିଥିଲା ସେଇଟା ହେଉଛି ଏଇ ଶାଢ଼ୀ। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍, ବଢ଼ିଆ ଦେଖାଯାଉଛି ନା? ପିଙ୍କ କଲର୍, ଗ୍ରୀନ୍ କଲର୍ ଅଛି, ମିକ୍ସ ଅଛି। ଅନା।
ପିନ୍ଧିକି ଆସିବି।
ଓକେ। ଆଉ ଏପଟେ ଦେଖିପାରୁଥିବେ ଇପ୍ସିତାଙ୍କ କେତେ ସାରା ଶାଢ଼ୀ ଦେଖନ୍ତୁ।
କାଲି ଶାଢୀ କୋଉଠି?
ଆରେ, ସେଇ କଲର୍ ଯେଉଁ ଏଇ କଲର୍ ଶାଢ଼ୀ ତ ହେଇ ଟିକେ ଅଲଗା ଅଛି ନା।
ନା।
ତ ଏଇଟା କାଲି ମୁନା ପିନ୍ଧିଥିଲା ନା?
ନା, ମୋନା ଯୋଉଟା ପିନ୍ଧିଥିଲା।
ହଁ, ସେ ଅଲଗା। ଦେଖନ୍ତୁ ସାଙ୍ଗମାନେ, ଇପ୍ସିତାଙ୍କ ଶାଢ଼ୀ କେତେ ରଖିଛନ୍ତି। ଅଛି, କିନ୍ତୁ ଗୋଟେ ହେଉଛି ପ୍ରୋବ୍ଲେମ୍। କ'ଣ କହିଲ?
ରଖିବା ପାଇଁ ଜାଗା।
ରଖିବା ପାଇଁ ଜାଗା ନାହିଁ। ତ ସେଇଥିପାଇଁ ଇପ୍ସିତା ୟାର ଭିତରେ ସବୁ ରଖୁଛନ୍ତି। ତ ଦେଖିବା କେବେ ଗୋଟେ ଆଲମିରା ଆଣିବା ଆଉ, ନା କ'ଣ? ନା କ'ଣ ମୁନା, ସେ ବିଷୟରେ ଆପଣ କ'ଣ କହିବେ?
ତା ବ୍ଲାଉଜ ବି ଦେବି ସିଲେଇ କରିବା।
ଏଇଟା କାଲି ମୁନା ପିନ୍ଧିଥିଲା ନା? ଏଇଟା ପିନ୍ଧିଥିଲା?
ପିନ୍ଧି ନାହିଁ, ଆଉ ଗୋଟେ।
ଆଚ୍ଛା, ଆଉ ଗୋଟେ ପିନ୍ଧିଥିଲେ କି? ଓକେ।
ସେ ଜାଣିପାରୁନି।
ଆଉ ଆପଣମାନେ ଭାବୁଥିବେ ସମସ୍ତଙ୍କ ପାଇଁ ଶାଢ଼ୀ ଡ୍ରେସ୍ ହେଇଛି, କିନ୍ତୁ ଭାଇ ଆପଣଙ୍କ ପାଇଁ କ'ଣ କିଛି ହେଇନି?
ଚାପିକି ରଖିଛନ୍ତି।
ଗଣ୍ଠି ମାରିଛ।
ଆକ୍ଚୁଆଲି ମୋତେ ପଇସା ଦିଆହେଇଛି ଆଣିବା ପାଇଁ, କିନ୍ତୁ ମୁଁ ପଇସା ରଖିଛି। ଭାବୁଛି ରଜ ସରିଲା ପରେ ଡ୍ରେସ୍ କିଣିବି, ନା କ'ଣ ଇପ୍ସିତା? କ'ଣ କହୁଛ? ହଇ ଛୁଆ, ହଇ ହଇ, ରଜ ସରିଲା ପରେ ଆଣିବି ଭଲ ନା?
ଚାପିକି ରଖି।
ହଁ, ଦେଖ, ରଜରେ ଏଇଖିଣା ସବୁ ଡ୍ରେସ୍ର ରେଟ୍ ଅଛି, ତ ଏଇଖିଣା କିଣିବୁ ଯଦି ନା ବେଶୀ ପଇସା ନେଇଯିବେ। ତ ମୁଁ
ଠକୁଛ କଣ?
ଠକୁଛି କ'ଣ? ସତରେ ବା।
ଚାପିକି।
କାମ୍ପାଟା ସୁଧୁ।
ମୁଁ କାମ୍ପାଟା, ମୁଁ କଞ୍ଜୁସ। ଆରେ ଦେଖିବ, ମୁଁ ଗୋଟେ ଟି ସାର୍ଟ ଆଣିବି, ଦେଖ।
ଯେତେବେଳେ ପଇସା ଆସେ ଆଣିବାକୁ ରଖିଦେଇଛନ୍ତି ଚାପିକି।
ଆକ୍ଚୁଆଲି ସତ କଥା କହିବି, ମୋର ପେମେଣ୍ଟ ଆସିନି ନା, ତ ପଇସା ରଖିକି ସତରେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ତ ପେମେଣ୍ଟ ତ ସାଙ୍ଗମାନେ, ଏବେ ବାଜିଲାଣି 2ଟା। ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି ଖାଇବା ପାଇଁ, କିନ୍ତୁ ଇପ୍ସିତା ଏପଟରେ ଶୋଇଛନ୍ତି। ଯେତେ ଡାକିଲେ ବି ଉଠୁନାହାନ୍ତି କି ଯାଉନାହାନ୍ତି। ପରେ ଖାଇବି ଖାଇବି ଖାଇବେନି, ଯେଉଁମାନେ ଉଠିନାହାନ୍ତି। ତ ଚାଲନ୍ତୁ, ମୁଁ ଖାଇଦେଇକି ଆସେ, ତାପରେ ଇପ୍ସିତାଙ୍କୁ ଟେକି ଟେକି ନେଇକି ଯିବି, ଖୋଇ ଦେଇକି ଆଣିବି। ଆଉ ନା କ'ଣ କହୁଛ? ଲୋ ଲୋ ବାପ ଲୋ। ଓକେ, ତ ଆସ, ଚାଲ। ଇପ୍ସିତାକୁ ମୁଁ ସେତେବେଳୁ ଖୋଜୁଛି, ସିଏ ଆସିକି ରୋଷେଇ ଘରେ। ମୁଁ ଜାଣିଥିଲି ଏଇଠି ଥିବେ। ଆଉ ଏପଟରେ ଏଇଟା କ'ଣଟା ଭାଜୁଛ? କାଜୁ। ପ୍ରସ୍ତୁତି ଆରମ୍ଭ ହେଇଗଲା। ଆଉ ସକାଳୁ ଆଜି କ'ଣ କ'ଣ ଖାଇଛ? ତ ସାଙ୍ଗମାନେ, ଏଇଥିପାଇଁ ମୁଁ ପଚାରୁଛି, ଯଦି ଆପଣମାନେ କାଲିର ବ୍ଲଗ୍ ଦେଖିଥିବେ ତ ଦେଖିଥିବେ ଇପ୍ସିତା ଖାଇନାହାନ୍ତି, ଏଯାଏଁ ବି ଖାଇନାହାନ୍ତି। ଏବେ ବାଜିଲାଣି 3ଟା 4ଟା କେତେ ହେଲାଣି, ଏଯାଏଁ ଖାଇନାହାନ୍ତି। ଆଉ ଶୋଇଥିଲେ, ଉଠିକି ତାଙ୍କର ପ୍ରସ୍ତୁତି କଲେଣି। କାଜୁ ଗରମ ଥିବରେ, ଇଚ୍ଛା ହେଉଛି ଖାଇବା ପାଇଁ, ଖାଇହେବନି।
ନା ନା।
ଆଉ
ଅଳ୍ପ ଟିକେ ନିଜେ ଆଣୁଛ, ଖାଇଦେବ ସବୁ।
100 ଗ୍ରାମ ପା, ଆଉ କ'ଣ? ତମେ ପା କହିଲ 100 ଗ୍ରାମ ଆଣିବ, ମୁଁ 100 ଗ୍ରାମ ଆଣିଲି।
1000। ହଉ।
ସେତିକି ହେବନି?
ହଁ, ହବ ଯା। ଖାଅ।
ଓକେ, ତ ଆଜି ଆମର ହେବ ପୋଡ଼ ପିଠା। ଦେଖିବା କେମିତି କ'ଣ କରୁଛନ୍ତି ଇପ୍ସିତା।
ନଡ଼ିଆ ଛଡ଼େଇଦବ ଆସ।
ନଡ଼ିଆ, ଓକେ ଓକେ, ଛଡ଼େଇ ଦେଉଛି ହେଲା। ତ ମୁଁ
ପାଣି ପିଇବା ପାଇଁକା ପୁରା ମୁନା ପୁରା।
ଉନା।
କାଲି ଗୋଟେ ପିଇଥିଲି ଛଡ଼େଇକି, କିଛି ଟେଷ୍ଟ ମିଠା ଲାଗୁଛି।
ମତେ ଟିକେ ଦେ।
ଦିଅ ମାମାକୁ, ଦିଅ ମାମା।
ନା, ମୁଁ ପିଇବିନି ନା ବି। ନେ, ଭଲ ଲାଗୁଛି, ନେ। କି ଖଟା ଖଟା ଲାଗୁଛି, ପିଇପାରିଲି, ନହେଲେ ତମେ ଦିଟା କାଳ ପିଇ ଦେଇଥାନ୍ତ।
କ'ଣ ଏଇ
ନା, ସେମିତି ସବୁବେଳେ କରିବୁ ହେଲା। ଥଣ୍ଡା ହଉ ଯାହା ହଉ ଆଣିବୁ, ଥୁଇ କରି ଥୁକିଦେବୁ, ତାପରେ ସେ ଆଉ ପିଇବନି, ତାପରେ ଏକା ଏକା ପିଇଦେବୁ।
ହଁ ହଁ।
ଏ ଦେଖିଲୁ, ତାହେଲେ ଭଲ ଲାଗୁଥିଲା ହେଲା। ଦେଖିଲୁ, ତତେ ଠକିକି ଦି ଜଣ ପିଇଦେଲେ, ବୁଝିଲୁ ତ? ବୁଝିପାରୁନୁ। ଆଉ ଆରଥର ବି ସେମିତି କ'ଣ ଗୋଟେ ଅମୃତଭଣ୍ଡା ଏ ହେ ଛିଛି କହିଲା, ମାମା ଖାଇଲାନି, ତାପରେ ମୁନା ଖାଇଦେଲା। ଦେଖ, ଏମାନେ କେତେ ଚାଲାକ, ତୁ ଏଠି ଗୋଟେ ବୋକା ପଡ଼ିଯାଉଛି।
ତାକୁ ଢଗେଇ ଦେଇ ପିଉ।
ମାମା କେମିତି ବସି
ସେ କ'ଣ ହଉଛି?
ଷ୍ଟାଇଲରେ ପିଉଛି ମାମା। ଚା ତ ଫୁଙ୍କି ଫୁଙ୍କି ପିଇ।
ଆମେ ପିଇ ନଥିଲୁ, ଖାଲି ମିଛରେ ପିଉଥିଲୁ, ସେ ସତରେ ପିଇଦେଲା।
ଭେଜି ଦେଖ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ କାଜୁ କିସମିସ୍ ଭାଜି ନେଇଛନ୍ତି, ସେପଟେ ନଡ଼ିଆ କରିକି ନେଇ ଆସିଛନ୍ତି, ତାକୁ ଛୋଟ ଛୋଟ ଏବେ କରି ନେଉଛନ୍ତି। ତାପରେ କ'ଣ କ'ଣ କରୁଛନ୍ତି ସବୁ ଇପ୍ସିତା, ମୁଁ ଆପଣଙ୍କୁ ଧୀରେ ଧୀରେ କରି ଗୋଟେ ଗୋଟେ ଦେଖେଇବି।
ଟିକେ ଟିକେ କରିଦେବା ନା।
ପରେ ତେଜପତ୍ର ନା ତେଜପତ୍ର ଇପ୍ସିତା ପକେଇଲେ। ତ ସବୁ ପକେଇଦେଲେ, ଯାହା ବି ଛେଚି ଛେଚି ଗୁଣ୍ଡ କରୁଥିଲେ ସବୁ ପକେଇଦେଲେ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଇପ୍ସିତାଙ୍କୁ ମୁଁ ସାହାଯ୍ୟ କରୁଛି। ଆଉ ତ ଏ ବାପରେ, ଏଇଠି ଛିଟକିକି ମୋ ଉପରେ ପଡ଼ୁଛି। ତ ଏଇଟା କ'ଣ କହନ୍ତି ସବୁ କୁହ, ମୁଁ ଜାଣିନି ବୋଲି କିଛି କହିପାରୁନି ରେସି।
ଏଇଥିରେ ଚାଉଳ ପେଶିକି ରଖିଥିଲେ, ତାକୁ ଏବେ ଏଇଥିରେ ପକେଇକି ଜନ୍ତିବି।
ଆଚ୍ଛା, ଆଉ
ତାକୁ ଆଉ ଟିକେ ପାଣି ଦେଇକି ଗୋଳେଇ ଦେଇକି ଆଣିକି ଏଇଠି ମୋତେ ଦବ, ପକେଇଦବ ହେଲା।
ହଉ ତାହେଲେ।
ହେଲା।
ଓକେ। ତାପରେ ଇପ୍ସିତା ଉଠିକି ଏଯାଏଁ ବି କିଛି ଖାଇନାହାନ୍ତି, କହୁଛନ୍ତି ମୁଁ ଆଗେ ପିଠା ବନେଇବି, ତାପରେ ପିଠା ଖାଇବି। ଇପ୍ସିତା ଏବେ ଯାହା ବି ରୋଷେଇ ଘରେ ମାନେ ଗ୍ୟାସ୍ ପାଖରେ ଯାହା ବି କରିବା କଥା କରିସାରିଲେଣି। ବାସ୍, ଏବେ ମେନ୍ କାମ ଅଛି ବାକି, କ'ଣ ଜାଣିଛନ୍ତି? ଏବେ ଚୁଲିରେ ମେନ୍ କାମ ହେବ। ଆଉ ଏବେ କରେଣ୍ଟ ନାହିଁ ବୋଲି ଟିକେ ବସିଛୁ ଗରମରେ, ସେଠି କାମ କରିକି ଆସି ଏଠି ବସିଛନ୍ତି, ତ ମୁଁ ବି ବସିଛି। ଆଉ
କେତେ କଷ୍ଟରେ ଜଳେଇଛନ୍ତି ଏ ମହାପୁରୁଷ, ଜଳୁନଥିଲା। ମୁଁ ଯାଇକି କିରୋସିନ ଢାଳିକି, ତାପରେ ପୁଣି ଏବେ ଯେଉଁ କଟା ହେଇଥିଲା ସବୁ କଞ୍ଚା ଥିଲା ଟିକେ କାଠ, ସେଇଆକୁ ଆଣିକି ଜଳଉଥିଲେ, ଜଳୁନଥିଲା।
କିରୋସିନ ଢାଳିକି ଜଳେଇଛୁ। ହଉ, ମୁଁ ଶୁଖିଲା ଆଣୁଛି ହେଲା।
ତାପରେ ମୁଁ ଯାଇକି ଶୁଖିଲାରୁ ଛୋଟ ଛୋଟ କାଠ ଦେଖିକି ଆଣିଲି, ତାପରେ ଜଳିଲା।
ଆଉ ସାଙ୍ଗମାନେ, ଯଦି ଆମର ତ ଯଦି ଭିଡ଼ିଓକୁ ଏଯାଏଁ ବି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ। ଏଇଟା ଇପ୍ସିତା କହୁଛନ୍ତି। ସେଇଟା କେତେ ସମୟ ଯାଏ ଜଳିବ?
10 ମିନିଟ୍ ଆଉ ଟିକେ କମେଇ ଦିଅ, ଅଳ୍ପ ଧୀରେ ଧୀରେ ଜଳ।
10 ମିନିଟ୍ ଉପରେ ତ ହେଇଗଲାଣି।
ଓକେ, ଆଉ ତମେ ସେପଟେ କ'ଣ କରୁଛ? କ୍ଷୀରି? କ୍ଷୀରି ନା ନାରୀ? ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ନାରୀ କରୁଛନ୍ତି କ୍ଷୀରି। ଓକେ, ତ କରୁଥାଉ, ମୁଁ ଆକୁ ଟିକେ କମେଇ ଦିଏ। ତ ସାଙ୍ଗମାନେ, ଏବେ ବାଜିଲାଣି 7ଟା। ଆଉ ଏପଟେ ଦେଖନ୍ତୁ, ଇପ୍ସିତା ଯେଉଁ ମାନେ ପୋଡ଼ ପିଠା କରୁଥିଲେ, ତା ଯେଉଁ ଅଙ୍ଗାରକୁ ତା ଉପରେ ବି ଲଦି ଦେଇଛନ୍ତି, କାହିଁକିନା ତଳ ପଟଟା ତ ସିଝି ଯାଇଥିଲା, ଉପର ପଟଟା ସିଝି ନଥିଲା। ସେଥିପାଇଁ ଯେଉଁ କାଠ ଆମେ ଜାଳିଥିଲୁ, ତା ଅଙ୍ଗାରକୁ ତା ଉପରେ ରଖିଛନ୍ତି। ଆଉ ଏପଟେ ଯିବା, ଏପଟେ ଇପ୍ସିତା କ୍ଷୀରି ପାଇଁ ପ୍ରସ୍ତୁତି କରୁଛନ୍ତି। ସରିଲାଣି ନା?
ଚାଲିଛି।
ତ ଇପ୍ସିତା ଏପଟେ ଏଇଟା କ'ଣ? Milk made.
ତାକୁ ଟିକେ ଏମିତି ଚିରି ଦିଅନି, ଏଇଟା ଧରିକି ଟାଣିବ।
କେଉଁ ପଟକୁ ଟାଣନ୍ତି? ଏଇପଟକୁ ନା?
ସେପଟକୁ ଟାଣ।
ଏଇପଟକୁ?
ହଁ।
ଏ ହଉନି।
ଧର, ତମେ ଧର। ଏଇ ତଳ ତଳ ଧର।
ଖୋଲିଲା ତ, ଫାଇନାଲି ଖୋଲିଗଲା। ପୁରା ଝାଳ ଫାଳ ହେଇଯାଇ ଦେଖନ୍ତୁ। କାହା ସହିତ କଥା ହେଉଛ? ତମ ଟିକିଲି କୁଆଡ଼େ ଗାୟବ ହେଇଗଲାଣି।
ପୁରା ଝାଳରେ ପୋଛିଲା ବେଳକୁ ଖାଲି ଗଳି ପଡୁଛି ଟିକେ।
ହୁଁ। ତ ଫାଇନାଲି ଏବେ କ୍ଷୀରି ଖାଇବା ଟାଇମ୍ ଆସିଗଲା। ଓକେ, ନେଇକି ଆସ। କ୍ଷୀରି ବନେଇବା ପାଇଁ ଆଉ ପୋଡ଼ ପିଠା ବନେଇବା ପାଇଁ ପୁରା କାଲିଠୁ କହୁଛନ୍ତି। ତ ଫାଇନାଲି ଆଜି ଗାଧାଠୁ ଲାଗି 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 ଏବେ ବାଜିଲାଣି 8ଟା। ତ ହେଇଗଲା, ତ ଯାହା ହଉ ଯାହା ହଉ ହେଇଗଲା, କାହିଁକିନା ଦି ଆଡ଼ୁ କାମ କରିବା ବହୁତ ଅସୁବିଧା ହେଉଥିଲା।
ଚୋର ଆସି ଚୁପି ଚୁପି ନେଇଛନ୍ତି କ୍ଷୀରି।
ଭଲ ଲାଗୁଛି ସମସ୍ତେ କହିଲେ, ଦୌଡ଼ିକି ଆସିଛି।
ନିଜେ ଆଗେ ଖାଇସାରି କହୁଛନ୍ତି ସମସ୍ତେ କହିଲେ।
ଓ, କ୍ଷୀରି ଖାଇଲେ କେମିତି ଲାଗିଲା? ହୁଁ। ତ ସାଙ୍ଗମାନେ, ବହୁତ ଥର ଏପଟେ କ୍ଷୀରି ଖାଇସାରିଲାଣି। ଆଉ ସାଙ୍ଗମାନେ, ମାମା, ମୋନା ସମସ୍ତେ କ୍ଷୀରି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି, ପପୁ ବି ଖାଇସାରିଲେଣି। ଖାଲି ବାପା ଯେହେତୁ ମାର୍କେଟ ଯାଇଛନ୍ତି, ଆସିନାହାନ୍ତି, ସେ ଖାଇନାହାନ୍ତି। ଆଉ ସମସ୍ତେ ଖାଇସାରିଲେଣି, ଏମିତିକି ଇପ୍ସିତା ମଧ୍ୟ ଖାଇସାରିଲେଣି। ଆଉ ସମସ୍ତେ ଖାଇଲା ବେଳେ ନା ଇପ୍ସିତା ବ୍ଲଗ୍ କରୁଥିଲେ, କ୍ୟାମେରାଟା ଧରିକି ବ୍ଲଗ୍ କରୁଥିଲେ। ମୁଁ ଟିକେ ରୁମ୍ରେ ଥିଲି, ତ ମୁଁ ଦେଖିଲି ସେ ବ୍ଲଗ୍ କରୁଛନ୍ତି ତ କରୁଛନ୍ତି। ଆଉ ତ ଲାଷ୍ଟକୁ ଦେଖିଲା ବେଳକୁ କ'ଣ ହେଇଛି ନା, ସେ ଯେଉଁ ଭିଡ଼ିଓ କଲା ଯେଉଁ ସୁଇଚ୍ଟା ଅନ୍ କରନ୍ତି, ରେଡ଼୍ କଲର୍ ବଟନ୍ ନଥାଏ, ତ ସେଇଟାକୁ ସେ ଅନ୍ ହିଁ କରିନାହାନ୍ତି। କ୍ୟାମେରା ଧରିକି ବୁଲି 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 ଆସିକି କହୁଛନ୍ତି, ଛୁଆ ମୁଁ ଭିଡ଼ିଓ ଅନ୍ କରିନି, ଭିଡ଼ିଓ କରିଛି। କ'ଣ କହିବ କୁହ, କ'ଣ କହିବ କୁହ? ଆଉ ସେ ଏବେ ଥକି ଯାଇଛନ୍ତି, ଥକିକି ସବୁ ଝଡ଼ାଝଡ଼ି କରୁଛନ୍ତି। ଝଡ଼ାଝଡ଼ି କରିନିଅନ୍ତୁ, ତାପରେ ଆସିକି ତାଙ୍କୁ ପଚାରି ଏ ଭୁଲଟା କ'ଣ ପାଇଁ କଲେ। ହଁ, ବଢ଼ିଆ ଭିଡ଼ିଓଟା ହେଇଥାନ୍ତା, କ'ଣ ପାଇଁ ଭୁଲଟା କଲେ, ମୋତେ ସେ ଜବାବ ଦେବେ। ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ଇପ୍ସିତାଙ୍କ ବେଡ଼୍ ଯାହା ସଜାଡ଼ିବା କଥା ସଜାଡ଼ି ନେଲେ। ଦେଖନ୍ତୁ ତାଙ୍କ ମୁହଁରେ କେତେ ଝାଳ ବୋହିଲାଣି। ଆଉ ଏତେ କାମ କରୁଛି, ତାଙ୍କୁ ଗାଳି କରିବାକୁ ବି ଇଚ୍ଛା ହେଉନି। ଆଉ
ଆଉ ଗୋଟେ ଭୁଲ କରିଛି ଜାଣିଛ ନା?
କ'ଣ?
ସେଇ ଯୋଉ ପିଠାକୁ କାଢ଼ି ଦେଇ ସାରିଛି।
କୁଆଡ଼େ କାଟିଦେଲ?
ପ୍ଲେଟକୁ। ଆଉ
ବୁଝିପାରିଲିନି।
ଯୋଉ ବସିଥିଲା ପିଠାଟା।
ହଁ, ପିଠା ବସିଥିଲା, କ'ଣ?
ତାକୁ ସବୁ ପୁରା ଚୁଲିରୁ ଓହ୍ଲେଇକି ପାଉଁଶ ପାଉଁଶ କାଢ଼ିକି।
ହଁ, ତା ଉପରେ ପାଉଁଶ ଦିଆହେଇଥିଲା ଜଲ୍ଦି ସିଝିବ ବୋଲି।
ହଁ।
କ'ଣ ହେଲା?
ପାଉଁଶ ପାଉଁଶ ସବୁ କାଢ଼ିକି ତାକୁ କଢ଼ାକୁ ନୋଟେଇକି ରଖିଦେଇଛି ପିଠାକୁ କାଢ଼ିକି।
ତ କ'ଣ ଭୁଲ ଫୁଲ କ'ଣ?
ଭିଡ଼ିଓ କରିଥାନ୍ତ କାଢ଼ିଲା ବେଳେ।
ଓ। ତମେ ଭିଡ଼ିଓ କରିନ କି? ମାନେ ତାକୁ ବି ଭିଡ଼ିଓ କରିନ?
ମୋବାଇଲ ବା ଧରିକି ବସିଥିଲା, ମୁଁ ଗଲି ଭାବିଲି ପଡ଼ିଯିବ ନା କ'ଣ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ତରତରିଆ ହେଇକି କାଢ଼ି ଦେଇକି ପଳେଇ ଆସିଲି।
ମୋତେ ଡାକିଲନି।
ତମ ରୁମ୍ରେ ଥିଲା ଆଉ।
ତ ସାଙ୍ଗମାନେ, ଇଏ ଗୋଟେ ପିଲା ଦେଖନ୍ତୁ, ମାନେ ଠିକ୍ ଟାଇମ୍ ବେଳକୁ ମୋତେ ଆଉ ଡାକିନାହାନ୍ତି, ନିଜେ ନିଜେ କାଢ଼ି ଦେଇଛନ୍ତି। ପିଠାଟା ହେଇଛି ନା ହେଇନି?
ମଝି।
ହେ ପ୍ରଭୁ! ତ ମୁଁ ଯାଉଛି ଦେଖି ଦେଇକି ଆସେ କ'ଣ କେମିତି ହେଇଛି। ସେ ପୋଡ଼ ପିଠା କାଇଁ? କୋଉଠି? କେଉଁ କୁଲା? ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ ଦେଖନ୍ତୁ, ଇପ୍ସିତା ୟାକୁ କାଢ଼ି ଦେଇଛନ୍ତି। କେତେବେଳେ ଭାଇ, ଇଏ କ'ଣ ଏମିତି ହେଇଛି? ହଁ, କଳା କଳା ହେଇଯାଇଛି ପୁରା। ପୋଡ଼ି ନାହିଁ, ଦବୁଛି ତ ଠିକ୍ ଅଛି, ସେ ଯେଉଁ ପତ୍ର ଗୁଡ଼ାକ ସବୁ ପୋଡ଼ିଯାଇଛି। ଏ ହେ, ଉଡ଼ିଲା, ସବୁ ଉଡ଼ିଲା। ସେପଟେ ଟିଭି ଦେଖିଲେଣି। ତ ଦେଖନ୍ତୁ, ଠିକ୍ ଅଛି ନା? ପଛପଟଟା ପୋଡ଼ିଯାଇଛି। ସେ ତାୱାରେ ଦେଇଥିଲା ଠିକ୍ ଥିଲା। ତାପରେ ମୁଁ କହିଲି କଢ଼ାରେ ବସେଇ ଦେ, ଜଲ୍ଦି ହେଇଯିବ ବୋଲି। ତାପରେ ହଉ, ହେଇକି ହେଇପାରିଲାନି ଆଉ। ବଢ଼ିଆ ନାଗୁଛ। ତ ଆମ ଘରେ ଯାହା ବି ଭଲ ଜିନିଷ ଖାଆନ୍ତି, ଆଗେ ବାହାରକୁ ପକାନ୍ତି, ତାପରେ ଖାଆନ୍ତି। ମୋତେ କହିଲାନି, ମୋର ଆଗୁଆ ଖାଇଦେଲି। ହଉ, ଏଇଟା ପକେଇ ଦେଉଛି, ଯା। ପଳେଇଛି। ହେଇ ସେ ପକେଇଛି ତ ଆଉ ପକେଇ ଦେଇଛି, ପକେଇ ଦେଇଛି।
ଭଲ ଲାଗୁଛି।
ପକେଇ ଦିଅନ୍ତି ସେଇଭଳିଆ କୁକୁର ମାଙ୍କଡ଼ ଭଳିଆ।
ଆଉ
ପତର ଥୋଇଥାନ୍ତା ନେଇକି ତାକୁ ନେଇ ଫୋପାଡ଼ି ଦଉଛ ସେମିତି।
କହିଲା ନା, କହିଲେ ପଛରେ କହୁଛ। ଫାଇନାଲି ୟାକୁ କିଛି ସମୟ ପାଇଁ ଏଇଠି ରଖିଦେବା, ଭଲସେ ଶୁଖିଗଲା ପରେ ତାପରେ ତାକୁ କେକ୍ କାଟିଲା ପରିକା କାଟିକି ପିସ୍ ପିସ୍ କରି ଖାଇବା ନା କ'ଣ? ତ ସାଙ୍ଗମାନେ, ଏବେ ସମସ୍ତେ ପୋଡ଼ପିଠା ଖାଉଛନ୍ତି। ଆଉ ହଁ ସାଙ୍ଗମାନେ, ମୁଁ ଏକା କହୁନି, ସମସ୍ତେ କହୁଛନ୍ତି କି ପୋଡ଼ପିଠାଟା ବଢ଼ିଆ ଲାଗୁଛି। ଆଉ ମାନେ ଦେଖିବାରେ ସେ କଳା କଳା ପୋଡ଼ିଗଲା ଟାଇପ୍ର ଦେଖାହେଉଛି, ଭଲ ଦେଖାହେଉନି, କିନ୍ତୁ ଟେଷ୍ଟ ନା ମସ୍ତ ଅଛି। ଆଉ ସମସ୍ତେ ଖାଇସାରିଲେଣି, ଇପ୍ସିତା ମଧ୍ୟ ଖାଉଛନ୍ତି, କିନ୍ତୁ ମୋର ପେଟ ଫୁଲ୍ ଅଛି, ମୁଁ ଆଉ ଖାଇପାରୁନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ ସାଙ୍ଗମାନେ, ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।